ନୟାଗଡ଼ ଓଡ଼ଗାଁରେ ଯୁବକଙ୍କୁ ବିଭତ୍ସ ହତ୍ୟାକାଣ୍ଡର କ୍ରାଇମ ସିନ୍ ରିକ୍ରିଏସନ କଲା ପୋଲିସ। ଦୁଇ ମୁଖ୍ୟ ଅଭିଯୁକ୍ତ ମାନସ ଏବଂ ମହନ୍ତଙ୍କୁ ନେଇ ହତ୍ୟାକାଣ୍ଡ ସ୍ଥଳରେ ରିକ୍ରିଏସନ କରିଛି ଓଡ଼ଗାଁ ପୋଲିସ। କେମିତି ହୋଇଥିଲା ହତ୍ୟାକାଣ୍ଡ, ଗୋଟି ଗୋଟି କରି ସମସ୍ତ ଡେମୋ ଦେଖାଇଛନ୍ତି ଅଭିଯୁକ୍ତ। ମାଙ୍କଡ଼ା ପଥର ଖଣି ଚୋରାଚାଲାଣକୁ ବିରୋଧ କରିବାରୁ ଯୁବକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏହି ଘଟଣାରେ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିଛି ଓଡ଼ଗାଁ ପୋଲିସ। ଆଜି କ୍ରାଇମ ସିନ୍ ରିକ୍ରିଏସନ ପରେ ଓଡ଼ଗାଁ କୋର୍ଟରେ ଅଭିଯୁକ୍ତମାନଙ୍କୁ ହାଜର କରାଯାଇଛି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଏସ୍ଡିପିଓ।
ଟାଇମ୍ଟା ହେଇଥିଲା ବେଳେ ସେଟାକୁ ଆମେ ସେମାନେ ଡେମୋ ଦେଖେଇଲେ। ସେଇ ଜିନିଷଟାକୁ ଆମେ ଆସିକି ଦେଖେଇଲୁ। ସେଟା କେଉଁ କେଉଁ ସ୍ପଟ୍ ଚିହ୍ନଟ କଲେ, ଏଇ ସ୍ପଟ୍ରେ ହେଇଥିଲା, କେମିତି ତାକୁ କିଏ ଧରିଥିଲା, କିଏ ହାଣିଥିଲା, ସେଇ ଜିନିଷ ସେମାନେ ଡେମୋ କଲେ। ତାପରେ ସେଟାକୁ ଆମେ ରେକର୍ଡ଼ିଂ ରଖିବୁ। ଏଇଟା ଆମର ଇନଭେଷ୍ଟିଗେସନର ପାର୍ଟ ରହିବ।
ସାର୍, ପୁରା ଘଟଣା କହିବା, ପୋଲିସ କେତେ ସଫଳ ମିଳିଛି ଘଟଣାରେ ଏବଂ କେତେ ଚ୍ୟାଲେଞ୍ଜ ଥିଲା, ଆଉ କ'ଣ କହିବେ?
ନିଶ୍ଚୟ ଏଇଟା ଗୋଟେ ହାଇଲାଇଟ୍ କେସ୍ ଥିଲା। ବହୁତ ଜଘନ୍ୟ ଅପରାଧ ହେଇଥିଲା, ତେଣୁ ସେଟା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଆଉ ଆମେ ସେଟାକୁ ବି ସକ୍ସେସ୍ କରି ଦେଖେଇଲୁ।
ନୟାଗଡ଼ ଓଡ଼ଗାଁରେ ଯୁବକଙ୍କୁ ବିଭତ୍ସ ହତ୍ୟାକାଣ୍ଡର କ୍ରାଇମ ସିନ୍ ରିକ୍ରିଏସନ କଲା ପୋଲିସ। ଦୁଇ ମୁଖ୍ୟ ଅଭିଯୁକ୍ତ ମାନସ ଏବଂ ମହନ୍ତଙ୍କୁ ନେଇ ହତ୍ୟାକାଣ୍ଡ ସ୍ଥଳରେ ରିକ୍ରିଏସନ କରିଛି ଓଡ଼ଗାଁ ପୋଲିସ। କେମିତି ହୋଇଥିଲା ହତ୍ୟାକାଣ୍ଡ, ଗୋଟି ଗୋଟି କରି ସମସ୍ତ ଡେମୋ ଦେଖାଇଛନ୍ତି ଅଭିଯୁକ୍ତ। ମାଙ୍କଡ଼ା ପଥର ଖଣି ଚୋରାଚାଲାଣକୁ ବିରୋଧ କରିବାରୁ ଯୁବକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏହି ଘଟଣାରେ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିଛି ଓଡ଼ଗାଁ ପୋଲିସ। ଆଜି କ୍ରାଇମ ସିନ୍ ରିକ୍ରିଏସନ ପରେ ଓଡ଼ଗାଁ କୋର୍ଟରେ ଅଭିଯୁକ୍ତମାନଙ୍କୁ ହାଜର କରାଯାଇଛି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଏସ୍ଡିପିଓ।
ଟାଇମ୍ଟା ହେଇଥିଲା ବେଳେ ସେଟାକୁ ଆମେ ସେମାନେ ଡେମୋ ଦେଖେଇଲେ। ସେଇ ଜିନିଷଟାକୁ ଆମେ ଆସିକି ଦେଖେଇଲୁ। ସେଟା କେଉଁ କେଉଁ ସ୍ପଟ୍ ଚିହ୍ନଟ କଲେ, ଏଇ ସ୍ପଟ୍ରେ ହେଇଥିଲା, କେମିତି ତାକୁ କିଏ ଧରିଥିଲା, କିଏ ହାଣିଥିଲା, ସେଇ ଜିନିଷ ସେମାନେ ଡେମୋ କଲେ। ତାପରେ ସେଟାକୁ ଆମେ ରେକର୍ଡ଼ିଂ ରଖିବୁ। ଏଇଟା ଆମର ଇନଭେଷ୍ଟିଗେସନର ପାର୍ଟ ରହିବ।
ସାର୍, ପୁରା ଘଟଣା କହିବା, ପୋଲିସ କେତେ ସଫଳ ମିଳିଛି ଘଟଣାରେ ଏବଂ କେତେ ଚ୍ୟାଲେଞ୍ଜ ଥିଲା, ଆଉ କ'ଣ କହିବେ?
ନିଶ୍ଚୟ ଏଇଟା ଗୋଟେ ହାଇଲାଇଟ୍ କେସ୍ ଥିଲା। ବହୁତ ଜଘନ୍ୟ ଅପରାଧ ହେଇଥିଲା, ତେଣୁ ସେଟା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଆଉ ଆମେ ସେଟାକୁ ବି ସକ୍ସେସ୍ କରି ଦେଖେଇଲୁ।
ନୟାଗଡ଼ ଓଡ଼ଗାଁରେ ଯୁବକଙ୍କୁ ବିଭତ୍ସ ହତ୍ୟାକାଣ୍ଡର କ୍ରାଇମ ସିନ୍ ରିକ୍ରିଏସନ କଲା ପୋଲିସ। ଦୁଇ ମୁଖ୍ୟ ଅଭିଯୁକ୍ତ ମାନସ ଏବଂ ମହନ୍ତଙ୍କୁ ନେଇ ହତ୍ୟାକାଣ୍ଡ ସ୍ଥଳରେ ରିକ୍ରିଏସନ କରିଛି ଓଡ଼ଗାଁ ପୋଲିସ। କେମିତି ହୋଇଥିଲା ହତ୍ୟାକାଣ୍ଡ, ଗୋଟି ଗୋଟି କରି ସମସ୍ତ ଡେମୋ ଦେଖାଇଛନ୍ତି ଅଭିଯୁକ୍ତ। ମାଙ୍କଡ଼ା ପଥର ଖଣି ଚୋରାଚାଲାଣକୁ ବିରୋଧ କରିବାରୁ ଯୁବକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏହି ଘଟଣାରେ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିଛି ଓଡ଼ଗାଁ ପୋଲିସ। ଆଜି କ୍ରାଇମ ସିନ୍ ରିକ୍ରିଏସନ ପରେ ଓଡ଼ଗାଁ କୋର୍ଟରେ ଅଭିଯୁକ୍ତମାନଙ୍କୁ ହାଜର କରାଯାଇଛି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଏସ୍ଡିପିଓ।
ଟାଇମ୍ଟା ହେଇଥିଲା ବେଳେ ସେଟାକୁ ଆମେ ସେମାନେ ଡେମୋ ଦେଖେଇଲେ। ସେଇ ଜିନିଷଟାକୁ ଆମେ ଆସିକି ଦେଖେଇଲୁ। ସେଟା କେଉଁ କେଉଁ ସ୍ପଟ୍ ଚିହ୍ନଟ କଲେ, ଏଇ ସ୍ପଟ୍ରେ ହେଇଥିଲା, କେମିତି ତାକୁ କିଏ ଧରିଥିଲା, କିଏ ହାଣିଥିଲା, ସେଇ ଜିନିଷ ସେମାନେ ଡେମୋ କଲେ। ତାପରେ ସେଟାକୁ ଆମେ ରେକର୍ଡ଼ିଂ ରଖିବୁ। ଏଇଟା ଆମର ଇନଭେଷ୍ଟିଗେସନର ପାର୍ଟ ରହିବ।
ସାର୍, ପୁରା ଘଟଣା କହିବା, ପୋଲିସ କେତେ ସଫଳ ମିଳିଛି ଘଟଣାରେ ଏବଂ କେତେ ଚ୍ୟାଲେଞ୍ଜ ଥିଲା, ଆଉ କ'ଣ କହିବେ?
ନିଶ୍ଚୟ ଏଇଟା ଗୋଟେ ହାଇଲାଇଟ୍ କେସ୍ ଥିଲା। ବହୁତ ଜଘନ୍ୟ ଅପରାଧ ହେଇଥିଲା, ତେଣୁ ସେଟା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଆଉ ଆମେ ସେଟାକୁ ବି ସକ୍ସେସ୍ କରି ଦେଖେଇଲୁ।